ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୋମବାର ସନ୍ଧ୍ୟାରେ ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦର୍ଶନ କରିଛନ୍ତି। ଶ୍ରୀ ସିଂଦେଓ ପ୍ରଥମେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସ୍ଥିତ ପୂଜା ମଣ୍ଡପରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ଆଳତି କରି ଆଶୀର୍ବାଦ କାମନା କରିଥିଲେ। ପରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଥିଲେ। ଏହାସହ ସାନ୍ତପଡ଼ାରେ ନବରାତ୍ର ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଦର୍ଶନ କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ମଣ୍ଡପ ପରିଦର୍ଶନ ସମୟରେ ବଲାଙ୍ଗୀର ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଓ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିଲେ।
ମୁଁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ସମସ୍ତକୁ ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା କି ସମସ୍ତଙ୍କ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରନ୍, ସମସ୍ତଙ୍କ ଜୀବନରେ ଶାନ୍ତି ପୂର୍ବକ ଆକାରରେ ସମସ୍ତେ ଭାଇଚାରା ଭିତରେ ତାଙ୍କର ଜୀବନ ଜ୍ଞାପନ କରୁନ୍ ଏବଂ ପ୍ରାଣୀଙ୍କ ମଙ୍ଗଳ କରନ୍ତୁ ମା, ଏହା ହିଁ ମୋର ମାଙ୍କ ପାଖରେ ପ୍ରାର୍ଥନା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।